କେନ୍ଦ୍ରାପଡ଼ା ଜିଲ୍ଲା କପିଳେଶ୍ୱର ହାଇସ୍କୁଲର 1983 ମସିହା ଜୁନିୟର ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ମା ବ୍ରାହ୍ମଣୀ ପୀଠଠାରେ କପିଳେଶ୍ୱର ହାଇସ୍କୁଲ 1983 ମସିହା ଜୁନିୟର ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଲଗାତାର 1983 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶିକ୍ଷକ ଚିତ୍ତରଞ୍ଜନ ଜେନା ଓ ରାଜକିଶୋର ସାମନ୍ତରାୟ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ବହୁତ ଦିନ ପରେ ଶିକ୍ଷକଙ୍କୁ ପାଖରେ ପାଇ ବହୁତ ଖୁସି ହେବା ସହ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଞ୍ଜନଗର ଓକିଲ ସଂଘର ନବନିର୍ବାଚିତ ସଦସ୍ୟଙ୍କ ଶପଥ ପାଠ ଉତ୍ସବ କୋର୍ଟ ପରିସରର ଲାଇବ୍ରେରୀ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ନବନିର୍ବାଚିତ ସଭାପତି ସନ୍ତୋଷ କୁମାର ନାୟକ, ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଧୀରେନ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଦସ୍ୟ ରୂପେ ଛବିଲାଲ ପୃଷ୍ଟି, ଅଜୟ କୁମାର ପ୍ରଧାନ ଓ ରାମକୃଷ୍ଣ ଦାସ, କୋଷାଧ୍ୟକ୍ଷ ଅରୁଣ କୁମାର ପ୍ରଧାନ ଓ ପାଠାଗାର ସମ୍ପାଦକ ରୂପେ ପ୍ରାର୍ଥୀ ସାରଥୀ ଗୌଡ଼ଙ୍କୁ ନିର୍ବାଚନ ଅଧିକାରୀ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା ଶପଥପାଠ କରାଇଥିଲେ। ଲଡୁ କିଶୋର ଆଲଟିଆ, ବିମାଧର ଷଡ଼ଙ୍ଗୀ, ତ୍ରିନାଥ ମଳିକ, ବରିଷ୍ଠ ଓକିଲ ପ୍ରଦ୍ୟୁମ୍ନ ନାୟକ, ରବି ଦାସ, ଗୋପାଳକୃଷ୍ଣ ପାଣିଗ୍ରାହୀ, ନିରାକାର ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ସମୀର କୁମାର ନାୟକ, ଅମରେଶ ମହାପାତ୍ର, ଅଶୋକ କୁମାର ଗୌଡ଼, ହରପ୍ରସାଦ ଗୌଡ଼ ସମେତ ବହୁ ଓକିଲ ନିର୍ବାଚିତ ଓକିଲମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଧୀରେନ କୁମାର ସ୍ୱାଇଁ, ସହ ସମ୍ପାଦକ, ଭଞ୍ଜନଗର ବାର ଆସୋସିଏସନ୍। ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ। ତା ଭିତରୁ ଓକିଲଙ୍କର ମଧ୍ୟ ସମସ୍ୟା ଅନେକ ରହିଛି। ଅନେକ ଓକିଲମାନେ ସମସ୍ତଙ୍କ ପାଇଁ, ପବ୍ଲିକ୍ ପାଇଁ ନିଜର ସବୁକିଛି ଘର ପରିବାର ସବୁ ସମ୍ପର୍କ ସହିତ ଛାଡ଼ି ପବ୍ଲିକ୍ ପାଇଁ ଲଢ଼ୁଛନ୍ତି, କିନ୍ତୁ ତାଙ୍କର ନିଜର ସମସ୍ୟା ବହୁତ କିଛି ଥାଇଲେ ମଧ୍ୟ କିଛି କରିପାରୁନାହାନ୍ତି, ଯାହାଦ୍ୱାରା କି ପବ୍ଲିକ୍ ଆଉ ଘରର ଆଉ ଓକିଲମାନଙ୍କ ସମସ୍ତଙ୍କ ସମସ୍ୟା ଉପରେ ମୁଁ ଅଧିକ ଧ୍ୟାନ ଦେବି।
ଆଜି ନୂତନ ଭାବେ ଶପଥ ଗ୍ରହଣ କରିଛନ୍ତି, କ'ଣ କହିବେ?
ମୁଁ ଜ୍ଞାନେନ୍ଦ୍ର ନାୟକ, ଭଞ୍ଜନଗର ବାର ଆସୋସିଏସନର ସମ୍ପାଦକ ରୂପେ ନିର୍ବାଚିତ ହୋଇକରି ଆଜି ଶପଥ ପାଠ କଲି। ଆଉ ଆମ ବାରର ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମ ନ୍ୟାୟାଳୟର ଯେଉଁ ଅଭାବ, ଯେଉଁ କର୍ମଚାରୀ ଅଛନ୍ତି, ସେକୁ ଅଭାବ ସମ୍ପୂର୍ଣ୍ଣ ଭାବେ ଯେମିତି ପଦ ପୂରଣ ହୋଇପାରିବ, କର୍ମଚାରୀ ଯେମିତି ପୂରଣ ହୋଇପାରିବ, ସେ ମଧ୍ୟ ଅଭିଯୋଗ କରିବି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ।
ମୋ ନାଁ ରଜତ କୁମାର ଦାସ। ମୁଁ ଆମ ଭଞ୍ଜନଗର ବାରର ଉପସଭାପତି ବର୍ତ୍ତମାନ ଶପଥ ନେଲି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଆମର ସମସ୍ତ ଓକିଲମାନଙ୍କର ଯେପରି ମୌଳିକ ସୁବିଧା ପାଇପାରିବେ ତାକୁ ନଜର ଦେବି। ତା ସହିତ ବେଞ୍ଚ ବାର ଭିତରେ ଯେମିତି ସମନ୍ୱୟ ରହିବ ତାହା ଲକ୍ଷ୍ୟ ରଖିବି। ଏହା ସହିତ ଯେକୌଣସି ଅସୁବିଧାରେ ଆମର ଓକିଲ ବନ୍ଧୁମାନଙ୍କର ସହଯୋଗ କରିବି। ଏତିକି ବକ୍ତବ୍ୟ ରଖୁଛି।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘ ପକ୍ଷରୁ ସାଧାରଣ ବୈଠକ ବରଗଡ଼ ଜିଲ୍ଲା ପାଇକମାଳ ସ୍ଥିତ ବାବା ନୃସିଂହନାଥ ମନ୍ଦିର ପ୍ରାଙ୍ଗଣ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ଅସିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାବା ନୃସିଂହନାଥଙ୍କ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସଂଘର ଉପସଭାପତି ଧୀରେନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ବୈଠକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ୱେବ୍ ମିଡିଆର ଗୁରୁତ୍ୱ ଓ ସାମ୍ବାଦିକମାନଙ୍କର ସମସ୍ୟା ଓ ଦାୟିତ୍ୱ ଉପରେ ନିଜର ମନ୍ତବ୍ୟ ଦେଇ ବୈଠକରେ ଉପସ୍ଥିତ ସମସ୍ତ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗଦେଇ ସଂଗଠନକୁ ମଜବୁତ କରିବା ସହ ନିଜ ନିଜର ମତାମତ ରଖିଥିଲେ ଏବଂ ଆଗାମୀ ଦିନରେ ବରଗଡ଼ରୁ ଆରମ୍ଭ ହୋଇଥିବା ଏହି ସଂଘ ପଶ୍ଚିମ ଓଡ଼ିଶାର ବିସ୍ତାର କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଶାସକ ହୁଅନ୍ତୁ ବା ପ୍ରଶାସକ, ଯିଏ ବି ଦୁର୍ବ୍ୟବହାର କିମ୍ବା ଆକ୍ରୋଶମୂଳକ ଭାବେ ଆକ୍ରମଣ କରେ, ସଂଘ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାର ଉଚିତ ଜବାବ ଦିଆଯିବ ବୋଲି ସଂଘର ଆଇନ ଉପଦେଷ୍ଟା ଓ ସଭାପତି ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋହେଲାରୁ ସୁନୀଲ ଭୋୟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୁଣା ଜଙ୍ଗଲ ସୃଷ୍ଟି ନକରି କେନ୍ଦ୍ର ସରକାରଙ୍କ 11 ଲକ୍ଷ ଅନୁଦାନ ଟଙ୍କାକୁ ଠକି ନେଇଥିବା ଅଭିଯୋଗ।
ସରକାରଙ୍କ ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରକଳ୍ପ ଲୁଣା ଜଙ୍ଗଲ ସୃଷ୍ଟିର ପ୍ରାୟ 11 ଲକ୍ଷ ପାଖାପାଖି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିଛି ପ୍ରଧାନମନ୍ତ୍ରୀ ମନ୍ କି ବାତେ କାର୍ଯ୍ୟକ୍ରମରେ ସ୍ଥାନ ପାଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୟ କୁମାର କବି ନାମକ ଜଣେ ପରିବେଶବିତ୍ଙ୍କ ନାମରେ। ରାଜନଗର ବନ ବିଭାଗରୁ ସୂଚନା ଅଧିକାରୀ ଆଇନରେ ମିଳିଥିବା ତଥ୍ୟ ଅନୁସାରେ ଏହା ଏବେ ସ୍ପଷ୍ଟ ହୋଇଯାଇଛି। ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ସମୁଦ୍ରକୂଳିଆ ଅଞ୍ଚଳରେ ଗୋଜ, ଚାରିଘରିଆ, ଦେବନାରାୟଣପୁର, ଚିତାକୋଲା, ଜୁନୁସନଗର ଆଦି ପାଞ୍ଚଟି ଗ୍ରାମରେ ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ଆପୁଆ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଠିକା ନେଇଥିଲା, ଯାହାର ନିର୍ଦ୍ଦେଶକ ଅଛନ୍ତି ବିଜୟ କୁମାର କବି। ସେଠାରେ 1,05,225ଟି ଲୁଣା ଗଛର ଚାରା ରୋପଣ କରି ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ଚୁକ୍ତି କରିଥିଲେ ବିଜୟ। ବିଜୟ ଏହି ପ୍ରକଳ୍ପକୁ ଲୁଣା ଜଙ୍ଗଲ ଗଛ ଲଗା ବାବଦକୁ 10,72,000 ଟଙ୍କା ଉଠାଇ ନେଇଛନ୍ତି। ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ମିଳି ତଥ୍ୟ କହୁଛି, ଏହି ପାଞ୍ଚଟି ଗାଁରେ ଏହି ପ୍ରକଳ୍ପର 1%ରୁ କମ୍ ଗଛ ରହିଛି, ଅର୍ଥାତ୍ 99%ରୁ ଅଧିକ ଗଛଟିଏ ଚିହ୍ନବର୍ଣ୍ଣ ନାହିଁ। ତେବେ ଏହି ପ୍ରକଳ୍ପରେ ଆଦ୍ୟ ଗଛ ନ ଲଗାଇ, ଲୁଣା ଜଙ୍ଗଲ ସୃଷ୍ଟି ନ କରି ବିଜୟ କୁମାର କବି 10,72,000 ଟଙ୍କା ଏହି କେନ୍ଦ୍ରୀୟ ପ୍ରକଳ୍ପରୁ ଠକି ନେଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ବୃହତ ଇସ୍ପାତ ଶିଳ୍ପ ପ୍ରତିଷ୍ଠାନ ଦାବିରେ କେନ୍ଦୁଝରିଆଙ୍କ ମେଳି, ଯୋଗଦେଲେ ସବୁ ରାଜନୈତିକ ଦଳ। ଖଣି ଖାଦାନ ଭରା କେନ୍ଦୁଝର, ଖଣି ପାଣି ଜମିର ଅଭାବ ନାହିଁ, ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିନି ଷ୍ଟିଲ୍ ପ୍ଲାଣ୍ଟ। ବର୍ଷ ବର୍ଷ ଧରି ବଡ଼ ବଡ଼ ଖଣି କମ୍ପାନୀ ଲୁଟ୍ କରୁଛନ୍ତି କେନ୍ଦୁଝରର ଖଣି, ହେଲେ କେହି ମନ ବଳାଇ ନାହାନ୍ତି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗଠନ ପାଇଁ। ବର୍ଷ ବର୍ଷ ଧରି ଅବହେଳିତ କେନ୍ଦୁଝରବାସୀ ଏବେ ଚେତିଛନ୍ତି, ଆଉ ସବୁ ରାଜନୈତିକ ଦଳ ସହ ସହରବାସୀ ଏକ ହୋଇଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ସ୍ୱରକୁ ଶାଣିତ କରିଛନ୍ତି। ଦେଖନ୍ତୁ ଏହି ରାଲିକୁ, ହଜାର ହଜାର ଲୋକେ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଛୁଟିଛନ୍ତି। ଏହା କୌଣସି ରାଜନୈତିକ ଦଳର ରାଲି ନୁହେଁ। ପ୍ରେସ୍ ଫୋରମ୍ ଡାକରାରେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ କେନ୍ଦୁଝରବାସୀଙ୍କ ଦାବି ସହ ସ୍ୱର ମିଳାଇଛନ୍ତି। ପଦ୍ମଶ୍ରୀ ଦୈତାରୀ ନାୟକ ସବୁ ଦଳର ମୁଖ୍ୟ ପୁରୋଧାଙ୍କ ସହ ସାମିଲ ହୋଇ ଦାବିକୁ ଶାଣିତ କରିଛନ୍ତି। 2014 ଫେବୃଆରୀ 9 ତାରିଖରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ନେଇ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଆଉ ଆନ୍ଦୋଳନ ମଧ୍ୟ 69 ଦିନ ଧରି ଚାଲିଥିଲା ବେଳେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଲା ନାହିଁ। କିନ୍ତୁ ଏବେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ ଏକ ସ୍ୱରରେ ବୃହତ୍ ଇସ୍ପାତ ପ୍ରକଳ୍ପ ଦାବି ନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।